ଜନ୍ମମାଟିରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସି ଆଜି ରଙ୍ଗମାଟିଆ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରୁ କାରକେଡ୍ରେ ଆସି ପାଠ ପଢୁଥିବା ପିଲା ଦିନର ସ୍କୁଲରେ ସେ ପହଞ୍ଚିଥିଲେ, ସ୍ମୃତିଚାରଣ କରିଥିଲେ। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଭଲ ପାଠ ପଢ଼ି ଦେଶ ପାଇଁ ସୁନାମ ଆଣିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ପରେ ଉପର ବେଡ଼ାରେ ଥିବା ପୈତୃକ ଘରକୁ ସେ ଯାଇଥିଲେ। ତେବେ ଯିବା ବାଟରେ ସ୍ୱାଗତ ପାଇଁ ଅପେକ୍ଷା କରିଥିବା ଲୋକଙ୍କ ସହିତ ମଧ୍ୟ ପାରମ୍ପରିକ ନାଚ କରିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଆଜି ଦେଖିବାକୁ ମିଳିଥିଲା।
ପିଲାମାନେ କେମିତି ପୂର୍ବେ ଝାଟିମାଟି ଘରେ ପାଠ ପଢୁଥିଲେ, ସେ ଏଠି ସାଙ୍ଗସାଥିଙ୍କ ଗହଣରେ ଏବଂ ଗୋଟେ ସାଧାରଣ ପରିବାରରୁ ଆସି ଆଜି ଆମର ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଇପାରିଛନ୍ତି। ପିଲାମାନଙ୍କୁ ବି ସେ ଉପଦେଶ ଦେଲେ, ପାଠ ପଢି କିଭଳି ମଣିଷ ରୂପେ ମଣିଷଟିଏ ହେଇପାରିବେ ଏବଂ ତାଙ୍କର ପିଲାଦିନର ସ୍ମୃତିଚାରଣ କଲେ, ଯାହାକି ଆଖିରେ ଲତକ ଆଣି ଦେଇଥିଲା।
ଆଉ ଆମକୁ ବହୁତ ଖୁସି ଲାଗୁଛି, ସେମାନେ ଆସିକି ଆମ ସହିତ ଦିପଦ କଥା ହେଲେ, ଆମକୁ ପଚାରିଲେ ତୁମେ ବଡ ହେଲେ କଣ ହବ? ଆମେ ତାଙ୍କ ପରିକା ପାଠ ପଢି ବଡ ହେଲେ ଭଲ ମଣିଷ ହବା। ଆଉ ଆମକୁ କିଛି ଉପହାର ଦେଇଛନ୍ତି, ବ୍ୟାଗ, ଚକୋଲେଟ, ଜ୍ୟାମିତି ବକ୍ସ, ବହୁତ କିଛି ଦେଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ସେମାନଙ୍କୁ ଆମେ ପାଖରୁ ଦେଖିଲୁ।
କେମିତି ଅଛନ୍ତି, କେମିତି ନାହିଁ, ସେ ସମସ୍ତଙ୍କୁ ପଚାରିଲେ ଆଉ ଭଲରେ ରହିବ, ପୁଣି ମୁଁ ଦେଖୁଛି ଆଉ ଏମିତି ସମୟ ଇଏ କଲେ ମୁଁ ଆସିବି ବୋଲିକି କହିଛନ୍ତି।
ଆମେ ଆସିଥିଲୁ ତାକୁ ଦେଖା କରିବା ପାଇଁ। ଆମେ ବହୁତ, ସିଏ ଦେଖିଲା, ଭଲ କହିଲା ଆଉ ଦେଖା ଦେଖି ସମସ୍ତଙ୍କୁ ହେଇଗଲୁ। ଆଉ ସିଏ କହିଲା, ସମସ୍ତେ ଖୁସି ତ? ଆମେ କହିଛି, ହଁ, ଆମେ ସମସ୍ତେ ଖୁସି, ସମସ୍ତେ ଭଲ। ଆଉ ଦିଲ୍ଲୀ ଯିବ ଆଉ ସେ ଜାନୁଆରୀ 26 ଆଡ଼େ ଯିବ ବୋଲିକରି ସେ କହିକରି ଗଲେ।